ମା, ଆପଣ ଯିବେ ନାହିଁ?
ନିଜ ଶୋଭାଯାତ୍ରାକୁ ଦେଖିବା ପାଇଁ କେଉଁ ବଧୂର ଇଚ୍ଛା ନଥାଏ ବିନତା? ପରନ୍ତୁ ମୋର ମନ ଏପରି କହୁଛି ଯେପରି ଶୋଭାଯାତ୍ରା ଦେଖିବା ମୋ ପାଇଁ ବହୁତ କଠିନ। ଯେବେ ତୁମେ କୌଣସି ବିଶେଷ ମୁହୂର୍ତ୍ତକୁ ପ୍ରତୀକ୍ଷା କରିଥାଅ, ଯେବେ ତୁମେ କାହାକୁ ବହୁତ ସମୟ ପରେ ସାକ୍ଷାତ କରୁଥିବ, ସେତେବେଳେ ତୁମ ହୃଦୟ ନିୟନ୍ତ୍ରଣରେ ରହେନି। ଭିନ୍ନ ଭିନ୍ନ ପ୍ରକାରର ଭାବନା ମନ ଭିତରେ ଉଙ୍କି ମାରୁଥାଏ। ଏପରି ଲାଗୁଥାଏ କିଛି ବି ସନ୍ତୁଳନରେ ନାହିଁ। ମନରେ ଭାବନାମାନଙ୍କର ବିସ୍ଫୋରଣ ହୁଏ, ଆଉ ତାର ଶକ୍ତି ନିଜ ନେତ୍ରରେ ଅଶ୍ରୁ ସାଜି ବହି ଯାଇଥାଏ।
ଅରୁଣ,
ଆପଣଙ୍କୁ ଆପଣଙ୍କର କର୍ମର ଦଣ୍ଡ ଭୋଗିବାକୁ ପଡ଼ିବ ମାତା। ଏବେ ଯେଉଁ ଭୀଷଣ ଅସହନୀୟ କଷ୍ଟ ମତେ ହେଉଛି, ସେହିପରି କଷ୍ଟ ଆପଣଙ୍କୁ ବି ପ୍ରତିକ୍ଷଣରେ ସହିବାକୁ ହବ ମାତା।